ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟି ମୁଁ ପ୍ରଥମେ ଆରମ୍ଭ କରୁଛି ପାରାମାନଙ୍କୁ ଚାଉଳ ଦେବାରୁ। ତ ପ୍ରତ୍ୟେକ ଦିନ ଏଇ ପାରାମାନେ ଆମ ଘର ପାଖକୁ ଆସନ୍ତି, ତ ମୁଁ ପ୍ରତ୍ୟେକ ଦିନ ତାଙ୍କୁ କିଛି ଖାଇବାକୁ ଦିଏ। ଏମିତି ଗୋଟେ ପରେ ଗୋଟେ ଆସି ବସନ୍ତି ଆଉ ସବୁ ଚାଉଳ ତକ ଖାଇ ଉଡ଼ିଯାଆନ୍ତି। ପାରା ହେଉଛି ଶାନ୍ତିର ପ୍ରତୀକ। ତ ପ୍ରତ୍ୟେକ ଦିନ ସେମାନେ ଏମିତି ଆମ ବାହାରକୁ ଆସନ୍ତି। ସକାଳୁ ସକାଳୁ ଏମାନଙ୍କର ଏମିତି କିଚିରିମିଚିରି ଶବ୍ଦରେ ଆତ୍ମାକୁ ଟିକେ ଶାନ୍ତି ଲାଗିଥାଏ। ତାପରେ ମୁଁ ଯାଇଥିଲି ବାଡ଼ିଆଡ଼େ, ବାଡ଼ି ପଟେ କିଛି ବାଇଗଣ ତୋଳିବା ପାଇଁ। ତ ବାଇଗଣ ଗୁଡ଼ିକ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ତୋଳି ଆଣିଥିଲି। ବାଇଗଣ ଗଛରେ ସବୁ ପୋକ ଲାଗି ଯାଉଛନ୍ତି, ସେଥିପାଇଁ ମୁଁ ନିମ ତେଲ ଆଉ ହ୍ୟାଣ୍ଡୱାସ୍କୁ ମିଶାଇ ତାକୁ ସ୍ପ୍ରେ କରିନେଇଥିଲି। ତାପରେ ବି ପୋକ ସବୁ ନ କମିବାରୁ ଆଉ ଥରେ ରସୁଣ, କଞ୍ଚା ଲଙ୍କା ଆଉ ନିମପତ୍ରକୁ ବାଟି ତା ଦେହରୁ ରସ ବାହାର କରି ତାକୁ ବି ସ୍ପ୍ରେ କରିଥିଲି, କିନ୍ତୁ ତାପରେ ବି ଛାଡ଼ି ନାହାନ୍ତି। ଆଉ ଥରେ ସ୍ପ୍ରେ କରିବାକୁ ପଡ଼ିବ। ତ ଏଠି ମୁଁ ଦୁଇଟି ବାଇଗଣକୁ ଏମିତି ମଞ୍ଜି ହେବା ପାଇଁ ପ୍ରଥମରୁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ କେମିତି ସବୁ ଫୁଲ ଫଳିଛି, ଫୁଲ ସବୁ ଫୁଟିଛି, ତ ଫଳ ହେବ, ବାଇଗଣ ସବୁ ଧରିବ। କେଉଁଟା ଝଡ଼ି ପଡ଼ୁଛି ତ କେଉଁଟା ରହୁଛି, ଏମିତି ହେଇକି ବହୁତ ସାରା ବାଇଗଣ ତୋଳିଲୁଣି। ଏମିତି ସବୁ ଫଙ୍ଗସ୍ ଲାଗି ରହିଛି ୟା ଦେହରେ। ତ ଏଇ ଗଛଟିରେ ବହୁତ ସାରା ବାଇଗଣ ହେଇସାରିଲା ପରେ ଆଉ ଏବେ ଏଇ ଯେ ଦୁଇଟି ବାଇଗଣ ଯାହା ହୋଇଛି, ଆଉ ଫୁଲ ଆସୁନାହିଁ କି ଫଳ ବି ହେଉନାହିଁ, ଏମିତି ସବୁ ହେଇଯାଇଛି। ବଡ଼ ସାନ କରିକି ଚାରିଟି ବାଇଗଣ ତୋଳିଥିଲି ଆଜି। ଏଇ ଖରା ଗରମରେ ଚମ୍ପା ଗଛଟି କେମିତି ଜଳି ଯାଇଛି ଦେଖନ୍ତୁ। ଏତେ ଜୋରେ ଯେ ଖରା ହେଉଛି, ପାଣି ଦେଲା ପରେ ବି ତାହା ପୋଡ଼ିଗଲା ଭଳିଆ ଦେଖାଯାଉଛି। ତ ତାପରେ ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ, ପୂଜା ପାଇଁ ଫୁଲ ଏଇଭଳି ତୋଳି ନେଇଥିଲି। ତାପରେ ଗୁହାଳରୁ ଗାଈକୁ ବାହାର କରିନେଇଥିଲି, ଆଉ ଗାଈ ଦୁହିଁବା ପାଇଁ ବନ୍ଧା ହୋଇଛି ବାଛୁରୀକୁ। ତ ତାପରେ ଗୁହାଳ ସଫା କରିନେଇଥିଲି। ତ ପ୍ରତ୍ୟେକ ଦିନ ଏଇ କାମ ମୋର ସକାଳେ ଥାଏ। ୟା ପରେ ଯାଇ ମୁଁ ଗାଧୋଇବାକୁ ଯାଏ। ବାହାର କାମ ସବୁ ସରିଗଲା ପରେ ତ ମୁଁ ଗାଧୋଇ ସାରି ପୂଜା କରିବି। ଏବେ ଆମ ଘର ମନ୍ଦିର ପାଖରେ ଗୋଟେ ନାଗେଶ୍ୱର ଫୁଲ ଗଛ ହୋଇଛି, ତ ମୁଁ ସେଠୁ କିଛି ନାଗେଶ୍ୱର ଫୁଲକୁ ତୋଳି ନେଇଥିଲି। ତାପରେ କିଛି ଦୁବ ତୋଳି ନେଇଥିଲି ଗଣେଶଙ୍କ ଉପରେ ଦେବା ପାଇଁ। ଏଇ ଗଛଟା ଦେଖନ୍ତୁ, ଗୋବିନ୍ଦ ଗରୁଡ଼ ଗଛ। ତାକୁ ନାଳ ଝାଡ଼ା ହେଲେ ରସକୁ ଆକୁ ନେଇ, ପତ୍ରକୁ ନେଇ ରସ ବାହାର କରି ତାକୁ ପିଇଦେଲେ ନାଳ ଝାଡ଼ା ତୁରନ୍ତ ଭଲ ହୋଇଯାଇଥାଏ। ତାପରେ ତା ପତଳା ଝାଡ଼ା ପାଇଁ ଡାଳିମ୍ବ ଗଛର ଅଗକୁ ଛିଡ଼ାଇ ନେଇଛି। ହିତିକୁ ଯେହେତୁ ପତଳା ଝାଡ଼ା ହେଉଛି, ତ ସେଥିପାଇଁ ମୁଁ ତାକୁ ରସ ବାହାର କରିଦେବି। ମୋର ଏତିକି ପତ୍ର ଯଥେଷ୍ଟ ହେଇଯିବ, ତ ସେଥିପାଇଁ। ୟା ପରେ ଧୁତୁରା ଗଛରେ ବହୁତ ସାରା ଫୁଲ ଫୁଟୁଥିଲା, ତ ଏବେ ଜମା ଫୁଟୁନାହିଁ, ଗୋଟେ ଦୁଇଟା ଫୁଟୁଛି, ତାକୁ ତୋଳି ଆଣିଥିଲି। କଲରା ଗଛ ସବୁ ଏମିତି ମାତିଛି, ଛୋଟ ଛୋଟ କଲରା ସବୁ ଧରିଛି, ଫୁଲ ବହୁତ ସାରା ହେଇଛି, ଗୋଟେ ଦୁଇଟା ଫୁଲ ଝଡ଼ି ବି ଯାଇଛି। ତ ପ୍ରତ୍ୟେକ ଦିନ ମୁଁ ଏମିତି ଟିକେ ଚେକ୍ କରିନିଏ ଗଛ ଗୁଡ଼ାକ। ସକାଳୁ ସକାଳୁ ବାଡ଼ିଆଡ଼େ ବୁଲି ଆସିଲେ ଟିକେ ମନଟା ଫ୍ରି ଲାଗିଥାଏ। ସେଥିପାଇଁ ମୁଁ ଟିକେ ଗଛପତ୍ରକୁ ଲକ୍ଷ୍ୟ କରିଥାଏ, କେଉଁଥିରେ ପାଣି ଟିକେ ଦେଇଥାଏ। ତାପରେ ମୁଁ ଗାଈକୁ ଖାଇବା ପାଇଁ ଦେଇଥିଲି। ପୂଜା ସାରି ଆସିବା ପରେ ମୁଁ ଗାଈ ଦୁହିଁ ନେବି। ତ ଏବେ ମୋର ପୂଜା ସବୁ କରିବା ପାଇଁ ଯିବି। ଗାଧୋଇ ସାରିଲା ପରେ ଫୁଲ ତୋଳି ନେଇଛି। ନମସ୍କାର, ଜୟ ଜଗନ୍ନାଥ।